ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ହନୁମାନ ପଇସା ରାକେଟ୍। ଆଉ ଏ ପଇସା ନାଁରେ ବିଭିନ୍ନ ଲୋକଙ୍କୁ କରୁଛନ୍ତି ଠକେଇ ଏବଂ ରାକେଟର ପର୍ଦ୍ଦାଫାସ କରିବାରେ ବର୍ତ୍ତମାନ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ଗ୍ୟାଙ୍ଗର ବର୍ତ୍ତମାନ ୭ ଜଣଙ୍କୁ ଗିରଫ କରିଛି ଗଞ୍ଜାମ ବଡ଼ବଜାର ଥାନା ପୋଲିସ। ଅଧିକ ସୂଚନା ପାଇଁ ଦେବହରି ବେହେରା, ଆମ ବ୍ୟୁରୋ ହେଡ୍ ବ୍ରହ୍ମପୁର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବହରି, ହନୁମାନ କଏନ୍ ରାକେଟ୍ ନାଁରେ ବର୍ତ୍ତମାନ ଇଏ ଚାଲିଥିଲା ପୁରା କାମ ଏବଂ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି, କେବେଠାରୁ ଏ କାରବାର ଚାଲିଥିଲା, ଗୋଟେ ବଡ଼ ସଫଳତା ମିଳିଛି ଆମେ ପୋଲିସକୁ କହିପାରିବା।
ନିହାତି ଭାବରେ ହନୁମାନଙ୍କ ପଇସାକୁ ନେଇକରି ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ହଟଚମଟ ଲାଗି ରହୁଥିଲା, ତ ବିଭିନ୍ନ ସମୟରେ ମଧ୍ୟ ହନୁମାନ ପଇସାକୁ ନେଇକରି ଅନେକ ଘଟଣା ବି ଆସିଛି ଏବଂ ହନୁମାନ ପଇସାକୁ ନେଇକି ଅନେକ ଦୁର୍ଘଟଣା ବି ଘଟିଛି। କାହିଁକିନା ହନୁମାନ ପଇସାକୁ ନେଇକରି ହତ୍ୟାକାଣ୍ଡ ଘଟିଛି, ହନୁମାନ ପଇସାକୁ ନେଇକରି କୋଟି କୋଟି ଟଙ୍କା ଅନ୍ୟମାନେ ହରାଇଛନ୍ତି ମଧ୍ୟ। ତ ଏବେ ବର୍ତ୍ତମାନ ଏବେ ବ୍ରହ୍ମପୁର ପୋଲିସକୁ, ବଡ଼ବଜାର ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। କିଛି ସମୟ ପୂର୍ବରୁ ଯେଉଁକି ରହିଛି ବଡ଼ବଜାର ଅଞ୍ଚଳରୁ ଗୋଟେ ସାହିରୁ ଜଣଙ୍କ ଘରୁ ମଧ୍ୟ ପୋଲିସ ସୂଚନା ପାଇଥିଲା ଯେ ସେଠି ହନୁମାନ ପଇସା କାରବାର ହେଉଛି ଏବଂ ବାହାର ମାନେ ରାଜ୍ୟର ବିଭିନ୍ନ ଜାଗାରୁ ପିଲାମାନେ ଆସିକି, ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ଆସିକରି ସେ ଜାଗାରେ ଡିଲ୍ କରୁଛନ୍ତି ହନୁମାନ ପଇସା ନେଇକରି। ଏବଂ ହନୁମାନ ପଇସା ସହିତ ଯେଉଁ ତମ୍ବା ପଇସା ରହିଛି, ତା ସହିତ ଯେଉଁ ଯେଉଁ ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ନେଇକି ସେମାନେ ଡିଲ୍ କରିବା ସମୟ ଯେତେବେଳେ ପାଇଥିଲା ପୋଲିସ, ବଡ଼ବଜାର ଥାନା ପୋଲିସ ଖବର ପାଇଥିଲା, ସଦଳ ବଳେ ସେଠି ଚଢ଼ାଉ କରିଥିଲା ଏବଂ ସେଠାରୁ ଯେଉଁ ବିଭିନ୍ନ ସାମଗ୍ରୀ ସହିତ ହନୁମାନ ପଇସା ଜବତ କରିଛି ଏବଂ ୭ ଜଣଙ୍କୁ ବର୍ତ୍ତମାନ ଆଣିକିରି ଗିରଫ କରିଛି। ତା ସହିତ ସେମାନଙ୍କରୁ 1,50,000 ଟଙ୍କା ଜବତ କରିଛି ଏବଂ ଯାହା ଜଣାପଡ଼ୁଛି ସେମାନେ ବିଭିନ୍ନ ଜାଗାରେ ଅଛନ୍ତି, ଯେମିତି ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ରାଉରକେଲାରେ ଅଛନ୍ତି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଯୁବକମାନେ ଅଛନ୍ତି। ସେମାନେ ଗୋଟେ ଗ୍ୟାଙ୍ଗ କରିକିରି ଏଭଳି ଲୋକମାନଙ୍କୁ ଚିଟିଂ କରୁଛନ୍ତି ଯେ ସେମାନଙ୍କୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଏଇ ଠକାମିର ଶିକାର କରୁଛନ୍ତି।
କିନ୍ତୁ ଦେବହରି, ସୂଚନା ମୁତାବକ ଯେଉଁ ଘରେ ଚାଲିଥିଲା ଏସବୁ କାମ ଏବଂ ଯେଉଁଠି ଚାଲିଥିଲା ଏ କାରବାର, ସେ ଘର ମାଲିକ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ୭ ଜଣଙ୍କୁ ଗିରଫ କରାଯାଇଛି।
ଏବଂ ଏଇ ରାକେଟ୍ ଯେହେତୁ ଖବର ପାଇଥିଲା ବଡ଼ବଜାର ଥାନା ପୋଲିସ,
କିନ୍ତୁ ବଡ଼ ଦିଗ ହେଉଛି କେବେଠାରୁ ଚାଲିଥିଲା ଏ କାରବାର, କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେବଳ ଏ ୭ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି ନା ଏମାନଙ୍କ ଛଡ଼ା ଆଉ କେଉଁମାନଙ୍କର ଏଥିରେ ହାତ ରହୁଛି, ସେ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଖୋଳତାଡ଼ କରିବ ପୋଲିସ।
ନିହାତି ଭାବରେ ଏଇ ଘଟଣାକୁ ନେଇ ଅତି ଗୁରୁତ୍ୱ ସହିତ ନେଇଛି ଯେ ଏଇମାନଙ୍କର ଯେଉଁ ଗ୍ରୁପ୍ ରହିଛନ୍ତି, ଏମାନଙ୍କର ଗ୍ରୁପ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି କି, କାହିଁକିନା ଘର ମାଲିକ ଯିଏ ଥିଲେ ସିଏ ଫେରାର ଅଛନ୍ତି ଏବଂ ଏମାନଙ୍କର ଗ୍ରୁପ୍ରେ ଆଉ କେଉଁମାନେ ଅଛନ୍ତି, ଆଉ କେଉଁ ଆଙ୍କର ଗ୍ୟାଙ୍ଗ ଆଉ କ'ଣ ରହିଛି କି, ଏମାନେ ଯେଉଁ ଗ୍ୟାଙ୍ଗ ଅନୁସାରେ କାମ କରୁଛନ୍ତି କି, କେଉଁ କେଉଁ ଜାଗାକୁ ଏମାନେ ଟାର୍ଗେଟ୍ କରୁଛନ୍ତି ଏବଂ କେତେ ଲୋକଙ୍କୁ ଏମାନେ ଠକିଛନ୍ତି, ତା ସହିତ କେଉଁ କେଉଁ ଜାଗାରେ ଏମାନଙ୍କର ଆହୁରି ଆଗକୁ ଟାର୍ଗେଟ୍ ଥିଲା ଏବଂ ଏମାନଙ୍କର କେମିତି କ'ଣ ରହିଛି, ଗତିବିଧି ରହିଛି, ତାକୁ ନେଇକରି ମଧ୍ୟ ସବୁ ଦିଗକୁ ପୋଲିସ ଯାଉଛି ଏବଂ ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ମଧ୍ୟ ପୋଲିସ ଏବଂ ଅଧିକ ପଚରାଉଚରା ମଧ୍ୟ ଏବେ ଜାରି ରଖିଛି। ବଡ଼ବଜାର ଥାନାରେ ସମସ୍ତଙ୍କୁ ଗିରଫ କରାଗଲା ପରେ ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଉଛି। ପଚରା ପରେ ଅନେକ ଗୁମର ଖୋଲିବାରେ ଜଣାପଡ଼ୁଛି ଏବଂ ଯେଉଁ ଘର ମାଲିକ ସିଏ ବର୍ତ୍ତମାନ ଫେରାର ଅଛି। ତ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଫେରାର ହେଲା, ଘର ମାଲିକ ତାଙ୍କୁ ଆଶ୍ରୟ ଦେଇଥିଲା କି, ସେମାନେ ସେ ବିଷୟରେ କିଛି ଜାଣିছে କି? ତେଣୁ ଏ ବିଷୟକୁ ନେଇକି ସେମାନଙ୍କର ଖୋଳତାଡ଼ ଆରମ୍ଭ କରାଯାଇଛି। ତ ନିହାତି ଭାବରେ ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ହନୁମାନ ପଇସାକୁ ଯେ ନେଇକି ବଡ଼ ରାକେଟ୍ ଏବେ ଧରାପଡ଼ିଛି, ଏଇ ରାକେଟ୍ ପଛରେ ଆଉ କେତେ ଜଣଙ୍କର ହାତ ରହିଛି, କେଉଁ କେଉଁ ଜାଗାରେ ଆଉ ଆଙ୍କର ଗ୍ୟାଙ୍ଗ ଆଉ କେଉଁ କାମ କରୁଛି କି, କେତେ ଜଣଙ୍କୁ ଠକିଛନ୍ତି ଏବଂ ଏତେ ଟଙ୍କା ଟ୍ରାନ୍ସଫର କୋଉଠି ହେଉଥିଲା।
କିନ୍ତୁ ଦେବହରି, ଯାହା କୁହାଯାଉଛି କେବଳ ଗଞ୍ଜାମ ଜିଲ୍ଲାର କିଛି ଯୁବକ ନୁହନ୍ତି, କିଛି ଜଣ ସମ୍ବଲପୁରରୁ ମଧ୍ୟ ଥିଲେ, ଆଉ କିଛି ରାଉରକେଲାରୁ ମଧ୍ୟ ଆସିଥିଲେ। ତ କୋଉଠି ନା କୋଉଠି ରାକେଟ୍ କେବଳ ଗଞ୍ଜାମ ଜିଲ୍ଲାରେ ହିଁ ସୀମିତ ନଥିଲା, ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ଚାଲିଛି ରାକେଟ୍। କୋଉଠି ନା କୋଉଠି ଇଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି, କାରଣ ରାଉରକେଲାରୁ ମଧ୍ୟ କିଛି ଯୁବକ ଏଥିରେ ସାମିଲ ଅଛନ୍ତି, ଯାହା କୁହାଯାଉଛି ସମ୍ବଲପୁରରୁ ମଧ୍ୟ କିଛି ଯୁବକଙ୍କର ଏଥିରେ ହାତ ରହୁଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, କାହିଁକିନା ଏବେ ଯେଉଁ ଗିରଫ ହୋଇଛନ୍ତି ସମ୍ବଲପୁର ପିଲା ଅଛନ୍ତି, ରାଉରକେଲାର ପିଲା ଅଛନ୍ତି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳର ପିଲା ଯୁବକମାନେ ଅଛନ୍ତି, ଏଇ ରାକେଟ୍ରେ କାମ କରୁଛନ୍ତି। ତ ନିହାତି ଭାବରେ ଏମାନଙ୍କର ଟ୍ରାନ୍ସନ୍ କୋଡ଼୍ ଥିଲା, କେଉଁ କେଉଁ ଜାଗାରୁ ଏମାନଙ୍କର ଆଉ କେଉଁଠି କେଉଁଠି ସେମାନଙ୍କର ଗ୍ୟାଙ୍ଗ ରହିଛନ୍ତି କି, ଆଉ କାହାକୁ ଟାର୍ଗେଟ୍ କରାଯାଇଥିଲା କି, ସେ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ତ ନିହାତି ଭାବରେ ଏଇ ଯେଉଁ ହନୁମାନ ପଇସାକୁ ନେଇକି ଯେଉଁ ଟ୍ରାନ୍ସନ୍ ଚାଲିଥିଲା ଏବଂ ଲୋକମାନଙ୍କ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ସେମାନେ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତ ନିହାତି ଭାବରେ ଯେଉଁ ୨ କୋଟି ଟଙ୍କାର ଯେଉଁ ଠକେଇର ମାମଲା ଆସୁଛି, ୨ କୋଟି ଟଙ୍କା ଠକେଇ କରାଯାଇଛି କି କ'ଣ କରାଯାଇଛି, ତାକୁ ନେଇକରି ଖୋଳତାଡ଼ ଆରମ୍ଭ କରୁଛି ଏବଂ 1.5 ଲକ୍ଷ ଟଙ୍କା ସେମାନଙ୍କୁ ଜବତ କରାଯାଇଛି। ତ ଏ ପଇସା କେଉଁଠୁ ଆସିଲା, କିଏ ଏମାନଙ୍କୁ ଦେଇଛି ସେ ପଇସା, ତାକୁ ନେଇକି ମଧ୍ୟ ବଡ଼ବଜାର ଥାନା ପୋଲିସ ଖୋଳତାଡ଼ କରୁଛନ୍ତି।
ନିହାତି ହନୁମାନ ପଇସା ଠକେଇ ନାଁରେ ଇଏ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଏବଂ ଲୋକଙ୍କୁ ମଧ୍ୟ ସେମାନେ ଠକେଇ କରିଛନ୍ତି।
ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ଯେହେତୁ ଜାରି ରହିଛି, ତେଣୁ।
ଯାହା କଥା କୁହାଯାଉଛି କି ପାଖାପାଖି ୨ କୋଟିରୁ ଅଧିକ ଟଙ୍କାର ଯାହା ଠକେଇ କରିଥିବା କଥା ସାମ୍ନାକୁ ଆସୁଛି। ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରୁ ଆମ ସହିତ ସିଧାସଳଖ ଯୋଡ଼ିଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।